ଜୟ ଜଗନ୍ନାଥ, ଅଭିପ୍ତାସ୍ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଫେବୃୟାରୀ ମାସର ମାସିକ ପାଠ୍ୟ ଖସଡ଼ା, ଶ୍ରେଣୀ ପ୍ରଥମରୁ ପଞ୍ଚମ, କାର୍ଯ୍ୟ ଦିବସ 23 ଦିନ ପାଇଁ ଅଛି। ତ ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା।
ମାସିକ ପାଠ୍ୟ ଖସଡ଼ା, ମାସ ଫେବୃଆରୀ, ଶିକ୍ଷାବର୍ଷ 24 ଏବଂ 25। ଆମର ଫେବୃଆରୀ ମାସ ହେଉଛି 3 ସପ୍ତାହର କାର୍ଯ୍ୟ। ମୋଟ କାର୍ଯ୍ୟ ଦିବସ ଅଛି 23 ଦିନ। ଆମେ ଆରମ୍ଭ କରିବା ପ୍ରଥମ ଶ୍ରେଣୀର ମାସିକ ପାଠ୍ୟ ଖସଡ଼ା। ପାଠ୍ୟ ପୁସ୍ତକ ହସ ଖେଳରୁ ଆମେ ଭାଷା, ଗଣିତ, ପରିବେଶକୁ ନେବା। ଆମର ପାଠ ଅଛି 25, ଖଞ୍ଜଣି ବାଜାର ମଜା ପଦ୍ୟ। ପାଠ 26, ତଣ୍ଟିରେ ଲାଗିଛି କଣ୍ଟା ପଦ୍ୟ। ପାଠ 27, ଝିଅ ହେବ ତ ଏମିତି ଗଦ୍ୟ। ପାଠ 28, ରତ୍ନାକରର ଜନ୍ମଦିନ ଗଦ୍ୟ। ଚିତ୍ର ପୋଷ୍ଟର ଅଛି ଟ୍ରାଫିକ୍ ଏବଂ ଗାଈ ଗୁହାଳ। ଅନୁଭୂତି ଆଧାରିତ ଆମର ଆଲୋଚନା ଅଛି ପନିପରିବା, ଗୃହପାଳିତ ପଶୁ। ଭାଷା କାର୍ଯ୍ୟପୁସ୍ତିକା ଅଛି ସପ୍ତାହ 27ରୁ ସପ୍ତାହ 28। ଗଣିତ କାର୍ଯ୍ୟପୁସ୍ତିକା ଅଛି ସପ୍ତାହ 27ରୁ ସପ୍ତାହ 28। ଗଳ୍ପ କାର୍ଡ଼ ଅଛି ନୂଆ ଘୁଙ୍ଗୁର, ଭାଲୁର ବାଳକଟା, ଓଟ ପିଠିରେ ସାପ। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଶ୍ରେଣୀର ପାଠ୍ୟ ଖସଡ଼ା ଫେବୃଆରୀ ମାସର। ପାଠ୍ୟପୁସ୍ତକ ହସ ଖୁସିରୁ ଅଛି ଭାଷା ଏବଂ ପରିବେଶ। ପାଠ 19, ଚିତ୍ର ଦେଖ ଓ କୁହ, ଚିତ୍ର ଅଛି ଏବଂ ପୁନରାଲୋଚନା ଅଛି। ଭାଷା କାର୍ଯ୍ୟପୁସ୍ତିକାରୁ ଆମେ ପାଠ 157ରୁ 172 ନେବା, ସପ୍ତାହ 27ରୁ ସପ୍ତାହ 28। ଗଣିତ ଖେଳରୁ ଆମେ ପାଠ 16, 12 ମାସର ନାମ ଜାଣିବା। ପାଠ 17 ଅଛି ସାଜସଜ୍ଜା କରିବା। ସେହିପରି ଗଣିତ କାର୍ଯ୍ୟପୁସ୍ତିକାରୁ ସପ୍ତାହ 27ରୁ ସପ୍ତାହ 28, ପୃଷ୍ଠା 165ରୁ 176। ବର୍ତ୍ତମାନ ଦେଖିବା ଆମେ ତୃତୀୟ ଶ୍ରେଣୀର ଫେବୃଆରୀ ମାସର ମାସିକ ପାଠ୍ୟ ଖସଡ଼ା। ପାଠ୍ୟପୁସ୍ତକ ଭାଷାରୁ ଅଛି ବିପ୍ଳବୀ ବକ୍ସି ଜଗବନ୍ଧୁ ଏବଂ ପୁନରାଲୋଚନା। ଭାଷା କାର୍ଯ୍ୟପୁସ୍ତିକାରୁ ଅଛି ପାଠ 157ରୁ ପାଠ 168, ଯାହାକି ସପ୍ତାହ 27 ଏବଂ 28। ସେହିପରି ଗଣିତ ପାଠ୍ୟପୁସ୍ତକ ଗଣିତ ମଜାରୁ ଅଛି ପାଠ 17, ସମୟ କହେ ମୁଁ ଠିକ୍ ଠିକ୍। ପାଠ 18, ତଥ୍ୟ ଜାଣିବା। ଗଣିତ କାର୍ଯ୍ୟପୁସ୍ତିକା ଅଛି ସପ୍ତାହ 27, ପୃଷ୍ଠା 161ରୁ 166, ସପ୍ତାହ 28, ପୃଷ୍ଠା 167ରୁ 172। ବର୍ତ୍ତମାନ ପରିବେଶରେ ଯାଉଛି ସାମାଜିକ ଏବଂ ବିଜ୍ଞାନ। ସାମାଜିକରେ ଅଛି ନୁହେଁ ମୁଁ ଶ୍ରମିକ, 7 ପିରିୟଡ଼ ଅଛି। ବିଜ୍ଞାନ ଅଛି ପୃଥିବୀ ଓ ଆକାଶ, 7 ପିରିୟଡ଼। ସେହିପରି ଇଂଲିଶ ଅଛି ଲର୍ଣ୍ଣିଂ ବଡି ପାର୍ଟସ୍, 3 ପିରିୟଡ଼ ଅଛି। Learning days, months and directions ପାଇଁ 15 ପିରିୟଡ଼ ଅଛି। ସହ ଶିକ୍ଷଣ କାର୍ଯ୍ୟରେ ଅଛି ବର୍ଷର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ପୁନଃ ଅଭ୍ୟାସ, ଏଥିପାଇଁ ଆମର 23 ପିରିୟଡ଼ ଦିଆଯାଇଛି। ବର୍ତ୍ତମାନ ଚତୁର୍ଥ ଶ୍ରେଣୀର ମାସିକ ପାଠ୍ୟ ଖସଡ଼ା ଦେଖିବା। ଭାଷା ଆମର ପୁସ୍ତକର ନାଁ ହେଉଛି ସାହିତ୍ୟ କଳିକା। ମାଟି ପାଠଟି ଅଛି, ଯେଉଁଟା ପାଇଁ ଆମର 5 ପିରିୟଡ଼ ଅଛି। ପାହାଡ଼ର ଡାକ ପାଇଁ 35 ପିରିୟଡ଼ ଅଛି। ଗଣିତ ଅଛି ଓଜନ ଓ ପରିମାଣ ଜାଣିବା 10 ପିରିୟଡ଼, କ୍ୟାଲେଣ୍ଡର ତିଆରି କରିବା 12 ପିରିୟଡ଼, ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତ କରିବା ହେଉଛି 14 ପିରିୟଡ଼। ସେହିପରି ସାମାଜିକ ଅଛି ଆମ ଜାତୀୟ ସଂକେତ 12 ପିରିୟଡ଼, ପୁନରାଲୋଚନା ପାଇଁ 4 ପିରିୟଡ଼, ବିଜ୍ଞାନରେ ପାଗ ପାଇଁ 5 ପିରିୟଡ଼, ଆମ ଜୀବନରେ ମାଟି ପାଇଁ 11 ପିରିୟଡ଼। ଇଂଲିଶରେ The Stranger at the Door and the Follow Up Lesson ପାଇଁ 15 ପିରିୟଡ଼ ଏବଂ ରିଭିଜନ ପାଇଁ 9 ପିରିୟଡ଼। ବର୍ତ୍ତମାନ ସହ ଶିକ୍ଷଣ କାର୍ଯ୍ୟ କଳା ଏବଂ ସୌନ୍ଦର୍ଯ୍ୟ ଶିକ୍ଷାରେ ଅଛି ମୁରୁଜ ଏବଂ ଝୋଟି 8 ପିରିୟଡ଼। କର୍ମାନୁଭୂତି ଶିକ୍ଷା ବର୍ଜ୍ୟବସ୍ତୁରୁ ବ୍ୟବହାର ଯୋଗ୍ୟ ସାମଗ୍ରୀ ପ୍ରସ୍ତୁତି ପାଇଁ 9 ପିରିୟଡ଼। ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା ପାଇଁ ଅଛି ଡ୍ରିଲ, ବିଭିନ୍ନ ଖେଳ, ବ୍ୟାୟାମ, ବଗିଚା କାମ, ବୃକ୍ଷରୋପଣ ଇତ୍ୟାଦି ପାଇଁ 8 ପିରିୟଡ଼। ଶାନ୍ତି ଶିକ୍ଷା ପାଇଁ ଅଛି ଯୋଗ, ପ୍ରାଣାୟାମ, ଦିବସ ପାଳନ, ଶାନ୍ତି ଶିକ୍ଷା ଆଧାରିତ କାର୍ଯ୍ୟ। ବର୍ତ୍ତମାନ ଆମେ ଦେଖିବା ପଞ୍ଚମ ଶ୍ରେଣୀର ମାସିକ ପାଠ୍ୟ ଖସଡ଼ା। ସାହିତ୍ୟ କୁସୁମ ପୁସ୍ତକରୁ ଅଛି ଆମର ଆମେ ଭାରତର ଶିଶୁ ପଦ୍ୟ ପାଇଁ 10 ପିରିୟଡ଼, ଦୀପ ଶିଖା ଏକାଙ୍କିକା ପାଇଁ 22 ପିରିୟଡ଼, ପୁନଃ ଆଲୋଚନା ପାଇଁ 4 ପିରିୟଡ଼ ଏବଂ ରଚନା ପାଇଁ 4 ପିରିୟଡ଼। ସେହିପରି ଗଣିତ ଧାରାରେ ଅଛି ଟଙ୍କା ପଇସାର କାରବାର ପାଇଁ 5 ପିରିୟଡ଼, ତଥ୍ୟ ଉପସ୍ଥାପନା ପାଇଁ 17 ପିରିୟଡ଼, ପୁନଃ ଆଲୋଚନା ପାଇଁ 10 ପିରିୟଡ଼।
ସାମାଜିକ ପାଠରେ ଅଛି ଆମ ସ୍ୱାଧୀନତା ଆନ୍ଦୋଳନ ପାଇଁ 5 ପିରିୟଡ଼, ଆମ ପ୍ରଗତି ପାଇଁ 11 ପିରିୟଡ଼। ବିଜ୍ଞାନରେ ଅଛି ପ୍ରାକୃତିକ ସମ୍ପଦର ବ୍ୟବହାର ପାଇଁ 6 ପିରିୟଡ଼, ପୁନଃ ଆଲୋଚନା ପାଇଁ 10 ପିରିୟଡ଼। ଇଂଲିଶରେ ଅଛି A Mug for Mahatma with follow up lesson, The Pencil Story ପାଇଁ 16 ପିରିୟଡ଼, ଏସେ, ଆପ୍ଲିକେସନ୍ ଏବଂ ଲେଟର ପାଇଁ ଅଛି 4 ପିରିୟଡ଼, ରିଭିଜନ ପାଇଁ 4 ପିରିୟଡ଼। ସହ ଶିକ୍ଷଣ କାର୍ଯ୍ୟ କଳା ଶିକ୍ଷା ପାଇଁ ଅଛି ମୁରୁଜ ଏବଂ ଝୋଟି 8 ପିରିୟଡ଼। କର୍ମାନୁଭୂତି ଶିକ୍ଷା ପାଇଁ ଅଛି ପତ୍ର ସଂଗ୍ରହ କରି ପଶୁ, ପକ୍ଷୀ, ଫୁଲ ଆକୃତିରେ କାଗଜରେ ମଡ଼ାଇବା ପାଇଁ 8 ପିରିୟଡ଼। ସ୍ୱାସ୍ଥ୍ୟ ଏବଂ ଶାରୀରିକ ଶିକ୍ଷାରେ ଖୋଖୋ, କବାଡ଼ି ପାଇଁ 8 ପିରିୟଡ଼। ଶାନ୍ତି ଶିକ୍ଷାରେ ପ୍ରକଳ୍ପ ପ୍ରସ୍ତୁତି, ପରିବେଶ ସୁରକ୍ଷା ପାଇଁ ଅଛି 9 ପିରିୟଡ଼। ଏହିପରି ଭାବରେ ଆମର ଆଜିର ପାଠ୍ୟ ଖସଡ଼ା ବିଷୟରେ ଆଲୋଚନା କାର୍ଯ୍ୟଟି ସମାପ୍ତି ହୋଇଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କ କାର୍ଯ୍ୟରେ ଲାଗିବ। ଯଦି କାର୍ଯ୍ୟରେ ଲାଗିଛି ବୋଲି ଭାବୁଛନ୍ତି, ଦୟାକରି ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।